ସାମ୍ନାକୁ ଆସିଲା ଅନୁଭବ ଜାଗୃତିଙ୍କ ନିର୍ବନ୍ଧର ଫଟୋ। ସରିଲା ନିର୍ବନ୍ଧ, ଏହି ତାରିଖରେ ଦୁହିଁଙ୍କର ପଡ଼ିବ ହାତଗଣ୍ଠି। ସୋସିଆଲ ମିଡିଆରେ ଫଟୋ ଭାଇରାଲ ହେବା ପରେ ଛୁଟୁଛି ଶୁଭେଚ୍ଛାର ସୁଅ। ଦୁହିଁଙ୍କର ଯୋଡ଼ିକୁ ଦେଖି ଲୋକେ କହୁଛନ୍ତି, ରବନେ ବନାଦି ଯୋଡ଼ି। ଲବାଡ଼ରୁ ଏବେ ସାତ ଜନ୍ମର ସାଥୀ ହେବାକୁ ଯାଉଛନ୍ତି ଅନୁଭବ ଆଉ ଜାଗୃତି। ହଁ ଆଜ୍ଞା, ପ୍ରେମ ଏମିତି ହେଲା, ପୁରା ଓଡ଼ିଶା ଚମକି ପଡ଼ିଲା। ଯାହାଙ୍କୁ ଦିନେ ଅନୁଭବଙ୍କ ସହିତ ସୋସିଆଲ ମିଡିଆରେ ଯୋଡ଼ା ଯାଉଥିଲା, ଶେଷରେ ସେଇ କଥା ସତ ହୋଇଗଲା। ଏବେ ସତ ସତିକା ବର ସାଜିବାକୁ ଯାଉଛନ୍ତି ଅନୁଭବ ଆଉ କନିଆ ସାଜିବେ ଜାଗୃତି ଶୁକ୍ଳା। ଦୁହିଁଙ୍କର ନିର୍ବନ୍ଧ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଆଉ ଭାଇରାଲ ହେବା ପରେ ଛୁଟୁଛି ଶୁଭେଚ୍ଛାର ସୁଅ। ତେବେ ଦୀର୍ଘ ଦିନ ଧରି ଅନୁଭବଙ୍କ ଫ୍ୟାନ୍ସମାନେ ଯେଉଁ ଦିନକୁ ଅପେକ୍ଷା କରିଥିଲେ, ଶେଷରେ ସେହି ଦିନ ଆସି ପହଞ୍ଚିଗଲା। ପୁଣି ଥରେ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ତାଙ୍କର ଜାଗୃତି ଶୁକ୍ଳାଙ୍କ ସହିତ ନିର୍ବନ୍ଧ ସରିଥିବା ବେଳେ ଏବେ ଖୁବ୍ ଶୀଘ୍ର ବାହାଘର ହେବାକୁ ଯାଉଛି। ଆଉ ଅନୁଭବଙ୍କର ନିର୍ବନ୍ଧ ଫଟୋ ଏବେ ସାମ୍ନାକୁ ଆସିଛି, ଯେଉଁ ଫଟୋରେ ଅନୁଭବ ଏକ ବ୍ଲାକ୍ କଲରର ସେରୱାନୀ ପିନ୍ଧିଥିବା ବେଳେ ପିଚ୍ କଲରର ଲେହେଙ୍ଗା ପିନ୍ଧି ଜାଗୃତି ଶୁକ୍ଳା ବହୁତ ସୁନ୍ଦର ଦେଖାଯାଉଥିବାର ନଜର ଆସିଛି। ଏହାକୁ ଦେଖି ଫ୍ୟାନ୍ସ ମାନଙ୍କ ଖୁସି କହିଲେ ନ ସରେ। ଗତ 2 ଦିନ ତଳେ ଭୁବନେଶ୍ୱରର ଏକ ହୋଟେଲରେ ଅନୁଭବଙ୍କର ନିର୍ବନ୍ଧ ସରିଥିବା ବେଳେ ତାର ଫଟୋ ଏବେ ସାମ୍ନାକୁ ଆସିଛି। ଜାଗୃତିଙ୍କୁ ଜୀବନ ସାଥୀ ଭାବେ ବାଛି ନେଇଛନ୍ତି ଅଲିଉଡ ସୁପରଷ୍ଟାର ତଥା ପୂର୍ବତନ ଲୋକସଭା ସାଂସଦ ତଥା ବିଜେପି ନେତା ଅନୁଭବ ମହାନ୍ତି। ଆଉ ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତାଙ୍କର ନିର୍ବନ୍ଧ ସରିଥିବା ବେଳେ ଖୁବ୍ ଶୀଘ୍ର ହାତଗଣ୍ଠି ପଡ଼ିବା ନେଇ କୁହାଯାଉଛି। ଅନୁଭବ ଜାଗୃତିଙ୍କ ବିବାହକୁ ନେଇ ସୋସିଆଲ ମିଡିଆରେ ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଏବେ ସତ ହୋଇଛି। ଦୁହେଁ ଏବେ ସତ ସତିକା ବର କନ୍ୟା ସାଜିବାକୁ ଯାଉଛନ୍ତି। ତେବେ ତାଙ୍କ ନିର୍ବନ୍ଧ ସରିଥିବା ବେଳେ ଏବେ ବିବାହ ଉପରେ ରହିଛି ଫ୍ୟାନ୍ସଙ୍କ ନଜର। ବର୍ଷାଙ୍କ ଠାରୁ ଅଲଗା ହେବା ପରେ ଦ୍ୱିତୀୟ ଥର ପାଇଁ ବିବାହ କରିବାକୁ ଯାଉଛନ୍ତି ଅନୁଭବ ମହାନ୍ତି। ଯଦିଓ ଏପର୍ଯ୍ୟନ୍ତ ଏ ସମ୍ପର୍କରେ ଅନୁଭବ କିମ୍ବା ଜାଗୃତି ସୋସିଆଲ ମିଡିଆରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ତାଙ୍କ ନିର୍ବନ୍ଧର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଆଉ ଯେଉଁଥିରେ ଦୁହେଁ ବେଶ ଖୁସି ଥିବା ଦେଖିବାକୁ ମିଳିଛି। ତେବେ ଦୁହିଁଙ୍କର ନିର୍ବନ୍ଧର ଫଟୋ ସାମ୍ନାକୁ ଆସିବା ପରେ ଫ୍ୟାନ୍ସ ମାନେ ଯେତିକି ଖୁସି ଅଛନ୍ତି, ତାଠାରୁ ଅଧିକ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଓଡ଼ିଶାବାସୀ। କେବେ ବି ସିଧା ସିଧା ବିବାହ ପ୍ରସଙ୍ଗକୁ ସ୍ୱୀକାର କରିନଥିବା ଏହି ଦୁଇ ଯୋଡ଼ି ଏବେ ସତ ସତିକା ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। Bureau report, Odisha Bhaskar.